ॐ ଦ୍ରୁଭ୍ୟାଂ ଶୋଭିତଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଡ଼ମ୍ବରକୁଣ୍ଡଳಂ ଭୁଜେ ବଳୈରକନ୍ତେ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡଯୁଗଳं ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳं ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳଂ ଭଜେ। ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପବିତ୍ର ଜନ୍ମ ଉତ୍ସବ, ପାବନ ଜନ୍ମତିଥି, ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ଯାହାକୁ ଆମେ ରାକ୍ଷୀ ପୂର୍ଣ୍ଣିମା ନାମରେ ନାମିତ କରିଛେ। ଏହି ପବିତ୍ର ଦିବସରେ ପ୍ରଭୁ ଶ୍ରୀ ବଳଭଦ୍ର ଦ୍ୱାପର ଯୁଗରେ ଯିଏ ସେ ପ୍ରଭୁ ବଳରାମଙ୍କ ରୂପରେ ଆବିର୍ଭାବ ହୋଇଥିଲେ, ତାଙ୍କର ପାବନ ଜନ୍ମ ଉତ୍ସବକୁ ସମସ୍ତ ବିଧିବିଧାନର ସହିତ ପୂତକ୍ଷେତ୍ର, ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ପାଳନ କରାଯାଏ ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ। ତେବେ ପବିତ୍ର ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମାର ବିଶେଷ ଆକର୍ଷଣ ଥାଏ ରକ୍ଷାବନ୍ଧନ। ଏହି ଦିନ ମଧ୍ୟ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଉତ୍ସବ। ତେବେ ଏହି ରକ୍ଷାବନ୍ଧନ ସହିତ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଯେଉଁ ପାବନ ଜନ୍ମ ଉତ୍ସବ, ତାହାକୁ ଖୁବ୍ ସମାରୋହରେ ପାଳନ କରାଯାଏ। ଦେବୀ ସୁଭଦ୍ରା ନିଜେ ଭଗିନୀ ରୂପରେ ପ୍ରଭୁ ଶ୍ରୀ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହସ୍ତରେ ରକ୍ଷା ସୂତ୍ରକୁ ବନ୍ଧନ କରିଥାନ୍ତି ଏବଂ କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉଙ୍କ ପାଖକୁ ମଧ୍ୟ ରାକ୍ଷୀ ପଠାଇଥାନ୍ତି ବୋଲି ଗୋଟିଏ ପରମ୍ପରା ରହିଛି। ତେବେ ସମସ୍ତ ପରମ୍ପରା ମଧ୍ୟରେ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଏ ଯେଉଁ ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନର ଯେଉଁ ପାବନ ପରମ୍ପରା, ଏହା କେବେଠାରୁ ଏବଂ କାହିଁକି କରାଯାଏ? ଆମେ ଯଦି ଇତିହାସ ପୃଷ୍ଠାକୁ ଅବଲୋକନ କରିବା ଏବଂ ବିଭିନ୍ନ ପୁରାଣକୁ ଅବଲୋକନ କରିବା, ତେବେ ଜଣାଯାଏ ଯେ ସର୍ବପ୍ରଥମେ ଯେତେବେଳେ ଦେବାସୁର ଯୁଦ୍ଧ ସମାହିତ ହେଉଥିଲା, ସେତେବେଳେ ଦେବତାମାନେ ଅସୁରମାନଙ୍କ ପାଖରୁ ବେଳେବେଳେ ପରାସ୍ତ ହେଉଥିଲେ। ଅସୁରମାନଙ୍କର ପ୍ରାବଲ୍ୟତା ବୃଦ୍ଧି ପାଉଥିଲା, ସେମାନେ ଇନ୍ଦ୍ରପଦ ମଧ୍ୟ ଦଖଲ କରି ନେଉଥିଲେ। ତେଣୁ ସର୍ବପ୍ରଥମେ ଜଣାଯାଏ ଇନ୍ଦ୍ରାଣୀ ଯିଏ ହେଉଛନ୍ତି ଇନ୍ଦ୍ରପତ୍ନୀ, ସିଏ ସର୍ବପ୍ରଥମେ ଇନ୍ଦ୍ରଙ୍କ ହସ୍ତରେ ରାକ୍ଷୀଟିଏ ବାନ୍ଧି ଦେଇଥିଲେ, ଯାହାକୁ ଆମେ ଏବେ ରାକ୍ଷୀ ବୋଲି କହୁଛେ। ସେତେବେଳେ ତାହାକୁ ରକ୍ଷା ସୂତ୍ର ବୋଲି କୁହାଯାଉଥିଲା। ଅର୍ଥାତ୍ ରକ୍ଷା କରିବା ନିମିତ୍ତ ଯେଉଁ ସୂତ୍ରକୁ ହସ୍ତରେ ବନ୍ଧନ କରାଯାଏ, ତାହା ହେଉଛି ରକ୍ଷାସୂତ୍ର ବା ରାକ୍ଷୀ। କାଳକ୍ରମେ ପରମ୍ପରା ଭିତ୍ତିରେ ସମୟର ଅବଲୀଳା କ୍ରମେ ଯଦିଓ ତାହା ବିଭିନ୍ନ ଭାବରେ ରୂପାନ୍ତରିତ ହୋଇ ବର୍ତ୍ତମାନ ଗୋଟିଏ କେବଳ ଔପଚାରିକ ବିଧିରେ ପରିଣତ ହୋଇଛି, ତେବେ ସର୍ବପ୍ରଥମେ ମଙ୍ଗଳ କାମନା କରି ରକ୍ଷାସୂତ୍ରକୁ ବନ୍ଧନ କରାଯାଉଥିଲା। ଏବଂ ଆଜି ଯଦି ଆମେ ପୁରାଣ ଇତିହାସ ପୃଷ୍ଠାକୁ ଅବଲୋକନ କରିବା, ଦ୍ୱାପର ଯୁଗରେ ମାତା କୁନ୍ତି ମଧ୍ୟ ନିଜର ପଞ୍ଚୁ ପାଣ୍ଡବ ପୁତ୍ରମାନଙ୍କୁ ରକ୍ଷା କରିବା ନିମିତ୍ତ ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କ ହସ୍ତରେ ମଧ୍ୟ ରାକ୍ଷୀକୁ ବନ୍ଧନ କରିଥିଲେ। ଏବଂ ଯିଏ ଆମର ପାତାଳପୁରକୁ ଚାପି ଦେଇଥିଲେ ପ୍ରଭୁ ସେଇ ଶ୍ରୀହରି ଶ୍ରୀମ ନାରାୟଣ ବିଷ୍ଣୁ ସତ୍ୟ ଯୁଗରେ ବାମନ ଅବତାରରେ ବଳିରାଜାଙ୍କ ପାତାଳକୁ ଚାପି ଦେଇଥିଲେ ତିନି ପୁର ଭୂମିକୁ ମାଗି। ମତ୍ସ୍ୟ କୂର୍ମ ବରାହ ଚ ନରସିଂହ ଚ ବାମନ ପରଶୁରାମ ମହାବୀର୍ଯ୍ୟ ରାମ ଦଶରଥାତ୍ମଜ ଦେବକୀ ନନ୍ଦନ ଶ୍ରେଷ୍ଠ ନୃହରି ନର ପାଳକ। ପ୍ରଭୁ ଯେତେବେଳେ ସତ୍ୟ ଯୁଗରେ ପଞ୍ଚମ ଅବତାର ଭାବରେ ପରମବ୍ରହ୍ମଙ୍କର ବାମନ ଅବତାରରେ ଅଦିତି ଏବଂ କଶ୍ୟପଙ୍କ ଔରସରୁ ଜନ୍ମ ହୋଇ ବଳିରାଜଙ୍କୁ ତିନି ପାଦ ଭୂମି ମାଗି ତାଙ୍କୁ ପାତାଳପୁରକୁ ଚାପି ଦେଇଥିଲେ, ସେତେବେଳେ ବଳିରାଜ ଯିଏ ଅତି ଦାନେ ବଳିବଦ୍ଧ ବୋଲି ଯାହାଙ୍କୁ କୁହାଯାଏ, ତାଙ୍କର ସେହି ଦାନୀ ସ୍ୱଭାବ, ତାଙ୍କର ନିରହଙ୍କତା, ତାଙ୍କର ଅହଙ୍କାରକୁ ଯିଏ ସ୍ଖଳନ କରିବା ପାଇଁ ତାଙ୍କୁ ପାତାଳପୁରକୁ ଚାପି ଦେଇଥିଲେ, ତାଙ୍କର ଭକ୍ତି ଭାବରେ ସନ୍ତୁଷ୍ଟ ହୋଇ ପ୍ରଭୁ ମଧ୍ୟ ତାଙ୍କ ପାଖରେ ବନ୍ଧା ହୋଇଯାଇଥିଲେ। ତେଣୁ ତାଙ୍କୁ ମୁକ୍ତ କରିବା ନିମିତ୍ତ ମା ମହାଲକ୍ଷ୍ମୀ ମଧ୍ୟ ବଳିରାଜାଙ୍କ ହସ୍ତରେ ରକ୍ଷାସୂତ୍ରକୁ ବନ୍ଧନ କରି ତାଙ୍କୁ ମୁକ୍ତ କରିଥିଲେ। ବିଭିନ୍ନ ସମୟରେ ବିଭିନ୍ନ ଯୁଗରେ ମଧ୍ୟ ଏହି ରକ୍ଷାସୂତ୍ର ବନ୍ଧନର ବିଭିନ୍ନ ପରମ୍ପରା ରହିଛି। ଯଜମାନ ମଧ୍ୟ ପୁରୋହିତଙ୍କ ହସ୍ତରୁ ରକ୍ଷାସୂତ୍ର ବନ୍ଧନ କରିଥାନ୍ତି। ଆଜି ମଧ୍ୟ ସେହି ପରମ୍ପରା ରହିଛି। ନିଜର ଯଜମାନଙ୍କର ମଙ୍ଗଳ କାମନା କରି ପୁରୋହିତମାନେ ତାଙ୍କର ଦକ୍ଷିଣ ହସ୍ତରେ ମଧ୍ୟ ରକ୍ଷାସୂତ୍ରକୁ ପୂଜା କରି ବନ୍ଧନ କରିଥାନ୍ତି। ତେଣୁ ରାକ୍ଷୀ ପୂର୍ଣ୍ଣିମା କେବଳ ଗୋଟିଏ ଭାଇ ଭଉଣୀଙ୍କ ଭିତରେ ଔପଚାରିକତାର ବନ୍ଧନ ନୁହେଁ। ଯଦିଓ ବର୍ତ୍ତମାନ ଯୁଗରେ ଏହା ଭାଇ ଭଉଣୀଙ୍କ ମଧ୍ୟରେ, ଭ୍ରାତା ଭଗିନୀଙ୍କ ମଧ୍ୟରେ ସୀମିତ ହୋଇ ରହିଯାଇଛି। ମାତ୍ର ପ୍ରକୃତରେ ରକ୍ଷାସୂତ୍ର ବନ୍ଧନର ଉଦ୍ଦେଶ୍ୟ ହେଉଛି ରକ୍ଷା କରିବା। ରକ୍ଷା ଅର୍ଥାତ୍ ଧନ, ଜୀବନ ଏବଂ ସମ୍ମାନ। ମନୁଷ୍ୟର ଏହି ତିନି ଗୋଟି ଦ୍ରବ୍ୟର ଆବଶ୍ୟକତା ସଦାସର୍ବଦା ରହିଛି। ଧନ ରକ୍ଷା, ଜୀବନ ରକ୍ଷା ଏବଂ ସମ୍ମାନ ରକ୍ଷା। ଏହି ତିନୋଟିକୁ ରକ୍ଷା କରିବା ନିମିତ୍ତ କାହିଁ କେଉଁ ଯୁଗରୁ, କାହିଁ କେଉଁ ସମୟରୁ ରକ୍ଷା ସୂତ୍ରକୁ ବନ୍ଧନ କରିବା ନିମିତ୍ତ ଗୋଟିଏ ପବିତ୍ର ପାବନ ପରମ୍ପରା ପ୍ରଥମରୁ ହିଁ ଚାଲି ଆସିଛି, ଯାହାକୁ ଆଜି ଆମେ ରାକ୍ଷୀ ପୂର୍ଣ୍ଣିମା, ପବିତ୍ର ଶ୍ରାବଣ ପୂର୍ଣ୍ଣିମା ନାମରେ ନାମିତ କରିଛେ। ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ ଏବଂ ଏହି ଦିନ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ତାର ସେହି ଧନ, ଜୀବନ, ସମ୍ମାନ ଏବଂ ସୁରକ୍ଷାର କାମନା କରି। ଆମେ ଯଦି ଇତିହାସ ପୃଷ୍ଠାକୁ ଲେଉଟେଇବା, ତାହେଲେ ମୋଗଲମାନେ ଯେତେବେଳେ ଭାରତବର୍ଷକୁ ଶାସନ କରୁଥିଲେ, ସେତେବେଳେ ଅତ୍ୟାଚାରୀ ମୋଗଲମାନଙ୍କର କବଳରୁ ନିଜକୁ ରକ୍ଷା କରିବା ନିମିତ୍ତ, ନିଜର ସମ୍ମାନର ସୁରକ୍ଷା କରିବା ନିମିତ୍ତ ହିନ୍ଦୁ ରାଣୀମାନେ, ହିନ୍ଦୁ ରମଣୀମାନେ ମୋଗଲ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କୁ ଭାଇ ବନାଉଥିଲେ, କାରଣ ସେମାନେ ତାଙ୍କର ସମ୍ମାନର ସୁରକ୍ଷା କରିବେ। ଏ ଗୋଟିଏ ପବିତ୍ର ପରମ୍ପରା, ସ୍ନେହ, ପ୍ରେମ, ଦୟା, କ୍ଷମା, ଶ୍ରଦ୍ଧା, ଆନ୍ତରିକ ଭାବର ଯେଉଁ ପରସ୍ପର ଆଦାନ ପ୍ରଦାନ, ପରସ୍ପରର ଭାବ ବିନିମୟ ରକ୍ଷାସୂତ୍ରର ବନ୍ଧନକୁ ଆହୁରି ମଜବୁତ କରିଦେଇଥାଏ। ଚଳିତ ବର୍ଷ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଅଗଷ୍ଟ 30 ତାରିଖ ବୁଧବାର ଦିନ ପଡ଼ୁଛି ଏବଂ ପ୍ରାତଃକାଳ ସକାଳ 9ଟା ପରଠାରୁ ତା ପରଦିନ ସକାଳ 7ଟା 15 ପର୍ଯ୍ୟନ୍ତ ପାଖାପାଖି ଏହି ସମୟ ମଧ୍ୟରେ ରକ୍ଷାସୂତ୍ର ବନ୍ଧନର ପବିତ୍ର ପରମ୍ପରାକୁ ଅନୁଷ୍ଠିତ କରାଯାଇପାରିବ। ଏବଂ ଏହି ରକ୍ଷାସୂତ୍ର ବନ୍ଧନ ନିମିତ୍ତ ଯେଉଁ ସବୁ ବିଧି ଉପଚାରମାନ ରହିଛି, ତାହାକୁ ଯଦି ପାଳନ କରି ରାକ୍ଷୀଟିଏ ବନ୍ଧାଯାଏ, ତାହେଲେ ତାହା ଦୀର୍ଘସ୍ଥାୟୀ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସର୍ବପ୍ରଥମେ ମସ୍ତକ ଲଲାଟ ଦେଶରେ ସିନ୍ଦୁର ଚନ୍ଦନ ଦେଇ, ବସିବାକୁ ଆସନ ଦେଇ, ତାପରେ ପୂଜା କରାଯାଇଥିବା ରକ୍ଷାସୂତ୍ରକୁ ବନ୍ଧନ କରାଯାଏ, ମଙ୍ଗଳ କାମନା କରାଯାଏ। ତେବେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପାବନ ଜନ୍ମ ଉତ୍ସବ, ଯିଏ ହେଉଛନ୍ତି ସ୍ୱୟଂ ଏ ଧରଣୀଧର ବୋଲି ଯାହାଙ୍କୁ କୁହାଯାଇଛି, ସଂକର୍ଷଣ ଭଗବାନ ବୋଲି କୁହାଯାଇଛି, ତାଙ୍କର ମଧ୍ୟ ପାବନ ଜନ୍ମୋତ୍ସବକୁ ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ରର ଯେଉଁ ମାର୍କଣ୍ଡେୟ ପୁଷ୍କରିଣୀ ରହିଛି, ତା କୂଳରେ ଗୋଟିଏ ଚିକିଟା ମାଟି ଶୁଦ୍ଧ ସୁଆର ଯୋଗାଇଥାନ୍ତି। ସେହି ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଶିଶୁ ରୂପୀ ଜନ୍ମ ଯେଉଁ ଉତ୍ସବ ସେଠାରେ ପାଳନ କରାଯାଏ। ପଞ୍ଚୋପଚାର ବିଧିରେ ଜାତକର୍ମ, ନ୍ୟାସକର୍ମ ଏସବୁକୁ ପାଳନ କରାଯାଏ, ଶୀତଳ ଭୋଗ କରାଯାଏ ଏବଂ ସମସ୍ତ ପ୍ରକାର ଜନ୍ମ ହେବାର ନ୍ୟାସ କର୍ମ ସବୁ ଅନୁଷ୍ଠିତ ହେଲା ପରେ, ଜାତ ବିଧି ଅନୁଷ୍ଠିତ ହେଲା ପରେ ଶିଶୁ ରୂପୀ ବଳଭଦ୍ର ସ୍ୱୟଂ ଚତୁର୍ଭୁଜ ରୂପୀ ହଳ ଏବଂ ଲଙ୍ଗଳକୁ ହସ୍ତରେ ଧାରଣ କରିଥାନ୍ତି ବୋଲି ତାଙ୍କୁ ହଳଧର, ହଳାୟୁଧ ବୋଲି କୁହାଯାଇଥାଏ। ଏବଂ ସମସ୍ତ ଜାତବିଧି କର୍ମ ସମ୍ପାଦିତ ହେଲା ପରେ ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ତାଙ୍କୁ ପୁନଃ ବିସର୍ଜିତ କରାଯାଏ। ଯେ ସ୍ୱୟଂ ଧରଣୀଧର ଭାବରେ ଏ ସମଗ୍ର ଧରାକୁ ନିଜର ମସ୍ତକର ଫଣାର ଅଗ୍ରଭାଗରେ ଧାରଣ କରିଛନ୍ତି, କୋ ହ୍ୟନଃ ପୁଣ୍ଡରୀକାକ୍ଷାଦ ଭୁବନାନି ଚତୁର୍ଦଶ ଧାରୟିତୁ ଫଣାଗ୍ରେଣ ଶୋଧନନ୍ତ ବଳ ସଙ୍ଗୀତ, ସେହି ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପାବନ ଜନ୍ମ ଉତ୍ସବ, ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଏବଂ ରକ୍ଷାସୂତ୍ର ବନ୍ଧନର ପବିତ୍ର ପରମ୍ପରା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।